ଆପଣ ଅନେକ ଅପରାଧ କାହାଣୀ ଶୁଣିଥିବେ, ଯେତେବେଳେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରେ। କିନ୍ତୁ ସେ କାହାଣୀ ସେତିକି ରୋମାଞ୍ଚକର ଯେତେବେଳେ ଗୋଟିଏ ରାଷ୍ଟ୍ର, ଗୋଟିଏ ସରକାର ଆତତାୟୀ ସାଜେ, ସରକାର ହତ୍ୟାକାରୀ ସାଜେ। ଘଟଣା ଘଟିଛି ଇରାନରେ, ଯେତେବେଳେ ଇରାନର ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଛି ଆଉ ଅଭିଯୋଗ ହେଉଛି ଯେ ଇସ୍ରାଏଲ ସରକାର ଏହି ହତ୍ୟାକାଣ୍ଡ କରିଛନ୍ତି, ସରକାର ହତ୍ୟାକାରୀ ସାଜିଛନ୍ତି। ଫକ୍ରିଜାଦେ, ଏଇ ନାଁକୁ ମନେ ରଖିଥାନ୍ତୁ। ଇରାନୀୟ ବୋମାର ଜନକ ଭାବରେ ପରିଚିତ ମୋହସିନ ଫକ୍ରିଜାଦେଙ୍କର ଉଦ୍ଦେଶ୍ୟରେ ଏହି ମନ୍ତବ୍ୟଟି ରଖିଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। 2018 ମସିହାରେ ରଖାଯାଇଥିବା ଏହି ବୟାନଟି ବର୍ତ୍ତମାନ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି, ଯେତେବେଳେ ମୋହସିନ ଫକ୍ରିଜାଦେଙ୍କୁ ହତ୍ୟା କରାଯାଇଛି। ଇରାନର ଅନ୍ୟତମ ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକ ମୋହସିନ ଫକ୍ରିଜାଦେଙ୍କୁ ହତ୍ୟାକାରୀ ରାଷ୍ଟ୍ର ପ୍ରାୟୋଜିତ ଭାବରେ ଗଣାଯାଉଛି। ଇସ୍ରାଏଲ ଏଥିପାଇଁ ଦାୟୀ ବୋଲି ଇରାନ ପକ୍ଷରୁ କୁହାଯାଉଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଥିବା ଶତ୍ରୁତା ସମ୍ପର୍କରେ ସାରା ବିଶ୍ୱ ଜାଣିଛି। ଆଉ ପରମାଣୁ ବୈଜ୍ଞାନିକଙ୍କର ହତ୍ୟା ଘଟଣା ନୂଆ ନୁହେଁ। ବିଗତ କିଛି ବର୍ଷ ଭିତରେ ଏହା ପଞ୍ଚମ ପରମାଣୁ ବୈଜ୍ଞାନିକଙ୍କର ହତ୍ୟା। 2010ରୁ 2012 ଭିତରେ ଇରାନର ଚାରି ଜଣ ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଛି। ଆଉ ଏଥର ଭଳି ପ୍ରତିଥର ଇସ୍ରାଏଲ ଆଡ଼କୁ ଅଙ୍ଗୁଳି ଉଠାଇଛି ଇରାନ। ବଡ଼ କଥା ହେଉଛି, ମୋହସିନ ଫକ୍ରିଜାଦେଙ୍କ ଉପରେ ଆକ୍ରମଣର ଆଶଙ୍କା ପୂର୍ବରୁ କରାଯାଉଥିଲା। ମୋହସିନ ଫକ୍ରିଜାଦେଙ୍କର ହତ୍ୟା ହେଉଛି ଚଳିତ ବର୍ଷର ଦ୍ୱିତୀୟ ବଡ଼ ହତ୍ୟାକାଣ୍ଡ, ଯାହା ଇରାନକୁ ଦୋହଲାଇ ଦେଇଛି। ଏହା ପୂର୍ବରୁ ଜାନୁଆରୀ ମାସରେ କାସିମ ସୁଲେମାନୀଙ୍କୁ ହତ୍ୟା କରାଯାଇଥିଲା। ଆମେରିକାର ଏୟାର ଷ୍ଟ୍ରାଇକ୍ ସୁଲେମାନୀଙ୍କୁ ହତ୍ୟା କରିଥିଲା। ମୋହସିନ ଫକ୍ରିଜାଦେଙ୍କ ମୃତ୍ୟୁକୁ ନେଇ ପୁଣି ଏକ ସାଂଘାତିକ ଅଭିଯୋଗ ଆଣିଛି ଇରାନ। ଇରାନ ଅଭିଯୋଗ କରିଛି, ମୋହସିନଙ୍କର ହତ୍ୟା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇଛି। ସାଟେଲାଇଟ୍ ପରିଚାଳିତ ମେସିନ୍ ଗନ୍ ଜରିଆରେ ମୋହସିନଙ୍କର ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଗତ 27 ତାରିଖରେ ତେହେରାନ ନିକଟରେ ମୋହସିନଙ୍କୁ ହତ୍ୟା କରାଯାଇଥିଲା। ଆଉ ଏଥିପାଇଁ ଇସ୍ରାଏଲକୁ ଦାୟୀ କରିଆସୁଛି ଇରାନ।